ନମସ୍କାର, ଜୁହାର। ମୁଇଁ ନିରଞ୍ଜନ ଓ ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ। ତ ମୁଇଁ ଗଲା ଭିଡ଼ିଓମାନଙ୍କୁ ଆପଣମାନଙ୍କୁ ବତେଇଥିଲି ଯେ ଆପଣମାନେ କଳାକାର ଭତ୍ତାଟା କେନ୍ତା କରି ଆପ୍ଲାଏ କରିବେ ଆଉ ତାର ଲାଷ୍ଟ ଡେଟ୍ଟା ହଉଛେ ଅକ୍ଟୋବର 30। ତ ଆପଣ ଅକ୍ଟୋବର 30 ତକ୍ ଆପ୍ଲାଏ କରିପାରିବେ, ଯେନ୍ଟାକି ଆପଣଙ୍କର କଲେକ୍ଟର ଅଫିସ୍ କିମ୍ବା ଆପଣ ବାଇ ପୋଷ୍ଟରେ ଆପଣ ପଠାଇ ପାରିବେ। ତ ଏଇ ଭିଡ଼ିଓରେ ଆମେ ଜାନ୍ମା ଯେ ଆପଣମାନେ କେନ୍ତା କରି ଫର୍ମଟା ଫିଲ୍ଅପ୍ କରିବେ ଆଉ ତାର ସାଙ୍ଗେ ସାଙ୍ଗେ କେନ୍ ଡକୁମେଣ୍ଟସ୍ ମାନେ ଆପଣ ଆଡ଼୍ କରିବେ, ଯାହାର ଦ୍ୱାରା କି ଆପଣମାନେ କଳାକାର ଭତ୍ତାଟା ଆପଣ ପାଇପାରିବେ। ତ ଚାଲୁନ୍ ଆମେ ଜାନ୍ମା ଏ ଭିଡ଼ିଓରେ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଇଁ ଆବେଦନ ପତ୍ର। ଏଇଟା ହେଉଛି ସେ ଫର୍ମଟା ଯେନ୍ଟା ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଆପଣମାନଙ୍କୁ ମିଳିଯିବା, ଯେନକି ଆପଣଙ୍କୁ ଫିଲ୍ଅପ୍ କରବାର ଅଛି ଇ ଟୋଟାଲ୍ ଡିଟେଲ୍ସଟା। ତ ଫାର୍ଷ୍ଟ ଆପଣଙ୍କୁ ଦେଖୁନ୍, କଳାକାରଙ୍କ ନାମ, ଯେ ଆପ୍ଲାଏ କରିଛନ୍, ଯେ ଆବେଦନ କରିଛନ୍ ତାଙ୍କର ନାଁ, ତାଙ୍କର ବାପାର ନାଁ କିମ୍ବା ତାଙ୍କର ସ୍ୱାମୀର ନାଁ, ସେ ଯଦି ମହିଳା ହନ୍, ଯୋଗାଯୋଗ ଠିକଣା। ତ ଯୋଗାଯୋଗ ଠିକଣାରେ ଆପଣ ମୋବାଇଲ ନମ୍ବର, ତାର ସାଙ୍ଗେ ଆଡ୍ରେସ୍ ବି ଆଟାଚ୍ କରିପାରିବେ। ତାରପରେ ସ୍ଥାୟୀ ଠିକଣା, ଯେନେ ଆପଣଙ୍କର ରେସିଡେଣ୍ଟ, ପରମାନେଣ୍ଟ ରେସିଡେଣ୍ଟ ଆଡ୍ରେସ୍ ଦେବେ, ଯେନକି ଆପଣଙ୍କୁ ରେସିଡେଣ୍ଟ ସାର୍ଟିଫିକେଟ୍ ବି ଦେବାର୍କେ ପଡ଼ବା। ଜନ୍ମ ତାରିଖ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ, ଯେନ୍ଟାକି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ କିମ୍ବା ଆଧାର କାର୍ଡ଼ରେ ଥିବା, ଆଉ ଆଧାର କାର୍ଡ଼ କିମ୍ବା ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ନିଜର ପ୍ରୁଫ୍ ଭାବେ ୟୁଜ୍ କରିପାରିବେ। ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡ଼ ନମ୍ବର, ଆପଣଙ୍କର ଭୋଟର ID number, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର ଆଧାର କାର୍ଡ଼ର ନମ୍ବର ବି ଆପଣ ଇନୁ ଦେବାର୍କେ ପଡ଼ବା। ତାରପରେ କେଉଁ ପ୍ରକାର କଳାକାର, ତ ଆପଣ କେଉଁ ପ୍ରକାର କଳାକାର ସେଟା ବି ଦେବାର୍କେ ହେବା, ଯେନେ ମୃଦଙ୍ଗ ବାଦକ କିମ୍ବା ପାଲା, ଯେନେ ପାଲା ସଂକୀର୍ତ୍ତନ, ଏଇଟା ମାନେ ଆପଣ କଳା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟର ବିବରଣୀ, ଯେନେ ଆପଣଙ୍କର ପାଖେ ଯଦି ସାର୍ଟିଫିକେଟ୍ ଅଛେ, ସେ ସାର୍ଟିଫିକେଟ୍ ଦେବେ। ପରିବାରର ସମସ୍ତ ସୂତ୍ରରୁ ବାର୍ଷିକ ଆୟର ପରିମାଣ, ତ ଆପଣଙ୍କୁ ଇନକମ୍ ସାର୍ଟିଫିକେଟ୍ ବି ଆଟାଚ୍ କରବାକେ ପଡ଼ବା। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ଯେତେ ଅଛେ ସେତେ ଦେବେ। ତ ଫାର୍ଷ୍ଟ କଥା ଆପଣ ସରୁ ରଖୁନ୍ ଯେ ଆପଣ ଯଦି ଗାଁ ଗହଳିରେ ରହୁଛନ୍, ତ ଆପଣଙ୍କର ଇନକମ୍ଟା 50,000 ଭିତରେ ରହବା। ଆଉ ଯଦି ଆପଣ ସହରରେ ରହୁଛନ୍, ଅର୍ବାନ୍ ଏରିଆ ଯେନେ NAC କିମ୍ବା ମ୍ୟୁନିସିପାଲିଟି ରହୁଛନ୍, ତ ଆପଣଙ୍କର ଇନକମ୍ଟା 60,000 ରହବା, ତାନୁ ଅଧିକା କେତେବେଲେ ବି ନା ରହିବାର କଥା। ଦରଖାସ୍ତକାରୀଙ୍କ ଉପରେ ନିର୍ଭରଶୀଳ, ଆପଣଙ୍କର ଭିତରେ କେମାନେ ଉପରେ ନିର୍ଭରଶୀଳ କିଏ କିଏ ଅଛନ୍ ଦେବେ, ଟୋଟାଲ ବିବରଣୀ ଦେବେ, ତାର ସାଙ୍ଗେ ଆପଣଙ୍କର ତାକର ଜେରକ୍ସ ମାନେ ବି ଦେବେ। ତାରପରେ ଦରଖାସ୍ତକାରୀଙ୍କ କେନ୍ଦ୍ର ବା ରାଜ୍ୟ ସରକାରଙ୍କଠାରୁ ଯଦି କେନ୍ସି ସରକାରଙ୍କ ଠାରୁ କେନ୍ସି ଯଦି ଯୋଜନାରୁ ଭତ୍ତା କିମ୍ବା ସହାୟତା ପାଉଛନ୍, ସେଟା ବି ସଂଲଗ୍ନ କରିବେ। କଳାକାର ସ୍ଥାୟୀ ଭାବେ ବସବାସ କରୁଥିବା ଗ୍ରାମ ପଞ୍ଚାୟତ ଓ ପୌରାଞ୍ଚଳର ନାମ, ତ ଯେନୁ ବସବାସ କରୁଛନ୍ ସେ ଜାଗାର ନାଁ ଦେବେ। ଏତଦ୍ୱାରା ମୁଁ ଘୋଷଣା କରୁଛି ଯେ ମୋର ପ୍ରଦତ୍ତ ଉପରୋକ୍ତ ସମସ୍ତ ତଥ୍ୟ ସତ୍ୟ ଅଟେ। ଯଦି ଭବିଷ୍ୟତରେ ଏହା ଭୁଲ ବୋଲି ପ୍ରମାଣିତ ହୁଏ, ତେବେ ମୁଁ ଏହି ବାବଦରେ ସରକାରଙ୍କ ନିକଟରୁ ପାଇଥିବା ସମସ୍ତ ସହାୟତା ରାଶି ଫେରସ୍ତ କରିବା ସହିତ ମୋ ବିରୁଦ୍ଧରେ ଆବଶ୍ୟକ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନିମନ୍ତେ ଦାୟୀ ରହିବି। ତ ଆପଣ ଯେନ୍ସି ବି ଭୁଲ ଜିନିଷ ଦଉଛନ୍, ସେତେବେଳେ ଦାୟୀ ଆପଣ ରହିବେ, ଆଉ ଯେତେ ପଇସା ପାଇଛନ୍ ସେଟା ମାନେ ଫିରାବେ ବୋଲି ଆପଣ ଇନୁ ଏଟାକେ କରିବେ। ତାପରେ ସ୍ଥାନ, ତାରିଖ, ଆପଣଙ୍କର ଦସ୍ତଖତ ଦେବେ। ତାର ସାଙ୍ଗେ ନେଇ ଆପଣଙ୍କର ସାର୍ଟିଫିକେଟ୍, ଆଧାର କାର୍ଡ଼ ସାର୍ଟିଫିକେଟ୍, ଯେନ୍ ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍, ଫଟୋ, ଆପଣଙ୍କର ଇନୁ ଫଟୋଟେ ଆଟାଚ୍ କରବାକେ ପଡ଼ବା। ତାରପରେ ଆପଣଙ୍କର ଯେନ୍ ସାର୍ଟିଫିକେଟ୍ ରହୁଛେ, ଆପଣଙ୍କର କଳାକାରିତା ଉପରେ ଯେନ୍ ଆପଣଙ୍କର ଯଦି କେନ୍ସି ସାର୍ଟିଫିକେଟ୍ ଅଛେ, ସେଟା ଆଟାଚ୍ କରବେ। ତାରପରେ ଯେତେ ଡକୁମେଣ୍ଟସ୍ ଲାଗୁଛେ, ଯେନ୍ଟାକି ଆପଣଙ୍କର ଟୋଟାଲ୍ ଯେନ୍ ଭୋଟର ID, ଆଧାର କାର୍ଡ଼, ଆପଣଙ୍କର ଆକାଉଣ୍ଟ, ଟୋଟାଲ୍ ଡିଟେଲ୍ସ ଆପଣ ଇନୁ ଆଟାଚ୍ କରିଦେବେ, ଯାହାଦ୍ୱାରା କି ଆପଣ ଏଇ ଜିନିଷଟା ମାନଙ୍କୁ ନେଇକରି ଟୋଟାଲ୍ ଡକୁମେଣ୍ଟସ୍ ଆଟାଚ୍ କଲା ପରେ ଆପଣ ମାନେ ଆପଣଙ୍କର ଯେନ୍ ଡିଷ୍ଟ୍ରିକ୍ଟର କଲେକ୍ଟର ଅଫିସ୍ ଅଛେ, ସେନୁ ଆପଣ ଦେଇପାରିବେ କିମ୍ବା ବାଇ ପୋଷ୍ଟ ଆପଣ ଡିଷ୍ଟ୍ରିକ୍ଟ କଲେକ୍ଟରକେ ସେଣ୍ଡ କରିପାରିବେ। ତ ଯେନ୍ ଲାଷ୍ଟ ଡେଟ୍ ହଉଛେ ଅକ୍ଟୋବର 30, ଅକ୍ଟୋବର 30 ତକ୍ ଆପଣ କରିପାରିବେ। ତ ଏଇଟା ଥିଲା ଆପଣମାନଙ୍କର ଲାଗି ଛୋଟ ଅପଡେଟ୍, ଯେନ୍ଟାକି ରିକ୍ୱେଷ୍ଟ ଅନୁସାରେ ଆପଣଙ୍କର ଲାଗି ଭିଡ଼ିଓଟା ବନା ହେଲା ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀ। ତ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ରହୁଛେ ଆଜ୍ଞା, ଫେର୍ କିଛି ନୂଆ ଅପଡେଟ୍, ନୂଆ ଜିନିଷ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଟେକ୍ ସମ୍ବଲପୁରୀରେ।